ଜିରା ରାଇସ୍ କରିବା ପାଇଁ ଗୋଟେ କପ୍ ବାସମତୀ ରାଇସ୍, 2 ଟେବଲ୍ ସ୍ପୁନ୍ ଘିଅ, 1 ଟେବଲ୍ ସ୍ପୁନ୍ ଜିରା, ଗୋଟା ଗରମ ମସଲା କିଛି ନେଇଛି, ଗୋଟେ ଦାଲଚିନି ପିସ୍, ଚାରିଟା ଲବଙ୍ଗ, ଚାରିଟା ଗୋଲମରିଚ ଆଉ ଗୋଟେ ଛୋଟଟେ ଜାବିତ୍ରୀ ଫୁଲ, ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ। ପ୍ରଥମେ ଚାଉଳକୁ ଭଲରେ ଧୋଇ ନେବା। ଚାଉଳକୁ ମୁଁ ଭଲରେ ଧୋଇ ନେଇଛି, ପାଣି ବାହାର କରି ନେଇଛି। ଏବେ ଗ୍ୟାସ୍ ଅନ୍ କରିଦେବା, ଘିଅ ପକେଇଦେବା। ଘିଅ ଗରମ ହେଇଗଲେ ଗୋଟା ଗରମ ମସଲା ପକେଇଦେବା। ଏକୁ ଜଷ୍ଟ 10 ସେକେଣ୍ଡ ଭାଜି ନେବେ। ଟିକେ ଭଲ ବାସ୍ନା ଆସିଲେ ଏବେ ଜିରା ପକେଇଦେବା। ଗ୍ୟାସକୁ ମିଡ଼ିୟମ କରିଦେବେ। ଏବେ ଚାଉଳ ପକେଇଦେବେ। ଚାଉଳକୁ ଆମେ 2 ମିନିଟ୍ ଫ୍ରାଏ କରିବା। 2 ମିନିଟ୍ ହେଇଗଲାଣି, ଏବେ ଏଥିରେ ପାଣି ଦେଇଦେବା। ଗୋଟେ କପ୍ ଚାଉଳ ନେଇଥିଲି, ଏଥିରେ 2 କପ୍ ପାଣି ଦେବା। ଏଥିରେ ମୁଁ 2 କପ୍ ପାଣି ଦେଇଛି। ଆଉ ଗ୍ୟାସକୁ ହାଇ କରିଦେବା। ପାଣି ଫୁଟି ଆସିଲେ ଏକୁ କଭର କରିଦେବା। ମନେ ରଖନ୍ତୁ, ଗୋଟେ କପ୍ ଚାଉଳ ପାଇଁ ଆପଣ 2 କପ୍ ପାଣି ହିଁ ଦେବେ। ପାଣି ଆମର ଫୁଟିଲାଣି, ଏବେ କଭର କରିନେବା ଆଉ ଗ୍ୟାସକୁ ପୁରା ଲୋ କରିନେବା। 5 ମିନିଟ୍ ଢାଙ୍କିକି କୁକ୍ କରିବା, 5 ମିନିଟ୍ ପରେ ଚେକ୍ କରିବା। ଏବେ ଲୁଣ ଆଡ଼୍ କରିଦେବା, ସ୍ୱାଦ ଅନୁସାରେ ଲୁଣ ମିକ୍ସ କରିଦେବା। 5 ମିନିଟ୍ ପାଇଁ କଭର କରିଦେବା। 5 ମିନିଟ୍ ହେଇଗଲାଣି, ଏବେ ଚେକ୍ କରିନେବା। ଏବେ ବି ପାଣି ଅଛି, ଆହୁରି 5 ମିନିଟ୍ ଆମେ କୁକ୍ କରିବା। ମୁଁ ଗ୍ୟାସକୁ ଲୋ ରଖିଛି, କଭର କରିଦେବା। 5 ମିନିଟ୍ ହେଇଗଲାଣି, ଏବେ ଚେକ୍ କରିନେବା। ଦେଖନ୍ତୁ, ପୁରା ପାଣି ଶୁଖିଯାଇଛି ଆଉ ଚାଉଳ ଆମର ପୁରା ଗୋଟା ଗୋଟା ଅଛି। ଏକୁ ଢାଙ୍କିକି 10 ମିନିଟ୍ ଛାଡ଼ିଦେବି, ତାପରେ ସର୍ଭ କରିବି। ଗ୍ୟାସ୍ ବନ୍ଦ କରିଦେବା। 10 ମିନିଟ୍ ହେଇଗଲାଣି, ଏବେ ଧନିଆ ପତ୍ର ମିକ୍ସ କରିନେବା। ପ୍ଲେଟ୍ରେ ସର୍ଭ କରିକି ଦେଖାଉଛି। ଏ ଜିରା ରାଇସ୍କୁ ଆପଣ ନିଜ ପସନ୍ଦର କୌଣସି ତରକାରୀ ସହିତ ଖାଇପାରିବେ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗେ, ତାହେଲେ ଲାଇକ୍ ଆଉ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର।